ସାପକୁ ଚୁମ୍ବନ ଦେଉଛନ୍ତି ଯୁବତୀ। ଏଭଳି ଲୋମ ଟାଙ୍କୁରା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସାପ ହେଉଛି ଏକ ବିପଦପୂର୍ଣ୍ଣ ଜୀବ। ଯେ କେହି ବି ସାପକୁ ଦେଖିଲେ ଡରରେ ଛାନିଆ ହୋଇଯିବ। ସାପ ଫଣା ଟେକିବା ମାତ୍ରେ ହିଁ ଭୟରେ ଅଧା ପ୍ରାଣ ଚାଲିଯିବ। ହେଲେ ଏ କ'ଣ, ଯୁବତୀ ଜଣକ ଡର ପରିବର୍ତ୍ତେ ବିଷଧର ସାପର ନିକଟକୁ ଯାଇ ତାକୁ ଅତି ସହଜରେ ଚୁମ୍ବନ ଦେଉଛନ୍ତି। ଭିଡ଼ିଓରେ ଏକ କଳା ରଙ୍ଗର ବିଶାଳ ସାପ ଏକ ବଗିଚାରେ ଫଣା ଟେକି ଛିଡ଼ା ହୋଇଛି। ଯୁବତୀ ଜଣକ ତା ପାଖରେ ବସି ହାତରେ ତାକୁ ଆଉଁସି ଗେଲ କରୁଛନ୍ତି। ତେବେ ସାପଟି ତାଙ୍କୁ ଚୋଟ ନ ମାରି ବିନା କୌଣସି ପ୍ରତିକ୍ରିୟାରେ ଛିଡ଼ା ହୋଇ ରହୁଛି। ଭିଡ଼ିଓଟି ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ବେଳେ ଏହାକୁ 16 ଲକ୍ଷରୁ ଅଧିକ ଭିଉଅର୍ସ ଦେଖିସାରିଲେଣି। ତେବେ ସୋସିଆଲ ମିଡିଆରୁ ଏଭଳି ବିପଦପୂର୍ଣ୍ଣ ଭିଡ଼ିଓ ଦେଖି କେବେ ବି ଏଭଳି କରିବାକୁ ଚେଷ୍ଟା କରିବେ ନାହିଁ। ଏହା ଖୁବ୍ ଘାତକ ହୋଇଥାଏ। ମଣିଷର ଜୀବନ ଚାଲିଯିବାର ଭୟ ମଧ୍ୟ ରହିଥାଏ। ଏଭଳି ଷ୍ଟଣ୍ଟ ଠାରୁ ଦୂରେଇ ରୁହନ୍ତୁ। Bureau report, Odisha Bhaskar.